ଥରେ ଗୋଟିଏ ହାତୀ ଜଙ୍ଗଲରେ ରହୁଥିଲା। ସେ ସ୍ୱଭାବରେ ବହୁତ ଅହଙ୍କାରୀ ଓ ନିର୍ଦ୍ଦୟୀ ଥିଲା। ସେ ଜଙ୍ଗଲରେ ଏଣେତେଣେ ବୁଲୁଥିଲା ଆଉ ଗଛଗୁଡ଼ିକୁ ଭାଙ୍ଗି ଦଉଥିଲା। ହାତୀ ଗଛର ଡାଳ ସବୁ ଭାଙ୍ଗି ଦଉଥିବାରୁ ଡାଳରେ ଥିବା ପକ୍ଷୀ ବସାଗୁଡ଼ିକ ସହିତ ଅଣ୍ଡା ସବୁ ତଳେ ପଡ଼ି ଭାଙ୍ଗି ଯାଉଥିଲା। ନିରୀହ ପକ୍ଷୀଗୁଡ଼ାକ କାନ୍ଦିବା ଛଡ଼ା ହାତୀର କିଛି କରିପାରୁନଥିଲେ। ହାତୀକୁ ସବୁ ଜୀବଜନ୍ତୁ ଡରିକି ରହୁଥିଲେ। ଏମିତିକି ବାଘ ମଧ୍ୟ ହାତୀକୁ ଦେଖି ଡରି ପଳାଉଥିଲା। ସେହି ଜଙ୍ଗଲରେ ଗୋଟିଏ ଚତୁର ଠେକୁଆ ମଧ୍ୟ ରହୁଥିଲା। ସେ ହାତୀ ବିଷୟରେ ସବୁ କଥା ଜାଣି ହାତୀକୁ ଗୋଟିଏ ଶିକ୍ଷା ଦେବା ପାଇଁ ଚିନ୍ତା କଲା। ସେ ସବୁ ପଶୁପକ୍ଷୀଙ୍କୁ ନେଇ ଏକ ସଭା ଡାକିଲା। ସଭା ଡାକି ସେ କହିଲା,
ଦୁଷ୍ଟ ହାତୀର କିଛି କରିବାକୁ ହେବ। ସମସ୍ତଙ୍କୁ ହଇରାଣ କଲାଣି। ମୋତେ ହିଁ କିଛି କରିବାକୁ ହେବ।
ଏମିତି କହି ସେ ହାତୀ ପାଖକୁ ଗଲା। ଠେକୁଆ ଧୀର ସ୍ୱରରେ କହିଲା,
ମହାରାଜ, ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିବାର ଅଛି।
ହାତୀ ରାଗରେ କହିଲା,
ତୁ କିଏ? ଏଠୁ ଚାଲିଯା, ନହେଲେ ମୁଁ ତୋତେ ଦଳିଦେବି।
ଠେକୁଆ ପୁଣି ଧୀର ସ୍ୱରରେ କହିଲା,
ମହାରାଜ, ଟିକିଏ ଶୁଣନ୍ତୁ। ମୁଁ ଜଙ୍ଗଲର ସବୁ ଜୀବଜନ୍ତୁଙ୍କ ତରଫରୁ ଆପଣଙ୍କୁ କିଛି କହିବାକୁ ଆସିଛି। ଜଙ୍ଗଲର ସବୁ ପଶୁପକ୍ଷୀ ଚାହୁଁଛନ୍ତି ଆପଣ ଆମର ମହାରାଜା ହେଇଯାଆନ୍ତୁ, ଆଉ ଆମକୁ ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ।
ହାତୀ ଏ କଥା ଶୁଣି ମନେ ମନେ ବହୁତ ଖୁସି ହେଇଗଲା। ତାର ଗର୍ବରେ ଛାତି ଫୁଲିଗଲା। ସେ ରାଜା ହେବା ପାଇଁ ସବୁବେଳେ ଚାହୁଁଥିଲା। ଠେକୁଆ ପୁଣି କହିଲା,
ମହାରାଜ, ମୋ ସହିତ ଚାଲନ୍ତୁ। ଜଙ୍ଗଲର ସବୁ ଜୀବଜନ୍ତୁ ଆପଣଙ୍କ ରାଜ୍ୟାଭିଷେକ କରିବା ପାଇଁ ଚାହିଁ ରହିଛନ୍ତି।
ଠେକୁଆର କଥାରେ ହାତୀ ରାଜି ହେଇଯାଇ ଠେକୁଆ ପଛେ ପଛେ ଚାଲିବାକୁ ଲାଗିଲା। ସେମାନେ ଯାଉ ଯାଉ ରାସ୍ତାରେ ଗୋଟିଏ ପୋଖରୀ ପଡ଼ିଲା। ପୋଖରୀରେ ବହୁତ ପଙ୍କ ଥିଲା। ଠେକୁଆ ହାଲୁକା ଥିବାରୁ ଆରାମରେ ପୋଖରୀ ପାରି ହେଇଗଲା। ହାତୀ ଓଜନିଆ ଥିବାରୁ ସେହି ପଙ୍କରେ ଧସିବାକୁ ଲାଗିଲା। ସେ ଯେତେ ବାହାରିବାକୁ ଚେଷ୍ଟା କଲା, ସେତିକି ଭିତରକୁ ଧସିଗଲା। ହାତୀ କହିଲା,
ବନ୍ଧୁ, ମୋତେ ରକ୍ଷା କର। ମୁଁ ଏହି ପଙ୍କରେ ଧସି ଯାଉଛି। ମୋର ରାଜ୍ୟାଭିଷେକ ସମାରୋହ କେମିତି ହେବ? ସବୁ ପଶୁ ପକ୍ଷୀଙ୍କୁ ଡାକ, ମୋତେ ବଞ୍ଚାଅ।
ଠେକୁଆ କହିଲା,
ତୁମକୁ କିଏ ବଞ୍ଚାଇବ? ଏଇଟା ହେଉଛି ତୁମେ କରିଥିବା କର୍ମର ଫଳ।
ଠେକୁଆ ଏହା କହି ସେଠାରୁ ଚାଲିଗଲା। ହାତୀ ଧୀରେ ଧୀରେ ପଙ୍କ ଭିତରେ ବୁଡ଼ିଯାଇ ମରିଗଲା।